ବଲାଙ୍ଗୀର ଜୋରସିଂହରେ ଡବଲ ମର୍ଡର ଘଟଣା। ଗାଁରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତନାଘନା, 5 ଅଟକ। ପାଣି ମଡ଼ାକୁ ନେଇ ହୋଇଥିଲା ରକ୍ତାକ୍ତ ସଂଘର୍ଷ। କଟକଣା ମୁକ୍ତ ଦର୍ଶନ ପରେ ବଢୁଛି ସଂକ୍ରମଣ ଭୟ। ଶ୍ରୀମନ୍ଦିର ବାହାର ଓ ଭିତର କରାଗଲା ସାନିଟାଇଜ। ଆଜି ଭକ୍ତଙ୍କ ପାଇଁ ବଡ଼ ଦେଉଳ ବନ୍ଦ, ଶ୍ରୀଜୀଉଙ୍କ ମିଳିବନି ଦର୍ଶନ। ଆଜିଠୁ ପୁଣି ଖୋଲିଲା ଭିତରକନିକା। ବଉଳା କୁମ୍ଭୀର ଗଣନା ପାଇଁ ଗତ 15 ତାରିଖରୁ ରହିଥିଲା ବନ୍ଦ। ଅଭୟାରଣ୍ୟ ବୁଲିପାରିବେ ପର୍ଯ୍ୟଟକ। କେନ୍ଦ୍ରାପଡ଼ା ଭିତରକନିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇକୋ ରିଟ୍ରିଟ୍ କଟେଜରେ ରହିଲେ। କହିଲେ, ଅଞ୍ଚଳର ଅର୍ଥନୈତିକ ବିକାଶରେ ଭିତରକନିକା ହେବ ମାଧ୍ୟମ। ପରିବେଶକୁ ପ୍ରାଥମିକତା ଦେଇ ପର୍ଯ୍ୟଟନର ବିକାଶ ସମ୍ଭବ। ରାଜ୍ୟସ୍ତରୀୟ ପରେଡ୍ ପ୍ରସ୍ତୁତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେଲେ ଏସ୍ଓଜି, ପୋଲିସ ସମେତ 14ଟି ଟ୍ରୁପ୍। ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଡିଜିପିଙ୍କ ଆହ୍ୱାନ। ଏବଂ କୁହୁଡ଼ି କରୁଛି କଲବଲ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। 30 ମିଟର ଦୂରରୁ ଦେଖାଗଲେନି ରାସ୍ତା। 8 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ।